ମୁଁ ବର୍ତ୍ତମାନ ନିବେଦନ କରିବି, ଦୁଇ ଦଳର ଅଧିନାୟକ ପଡ଼ିଆ ଭିତରକୁ ଯାଆନ୍ତୁ, ଅତିଥିମାନେ ମଧ୍ୟ ପଡ଼ିଆରେ ଉପସ୍ଥିତ ହୁଅନ୍ତୁ। ଟସ୍ ପକା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୁଇ ଦଳର ଅଧିନାୟକ ଏବଂ ଆମର ଅତିଥି ଚିତ୍ତରଞ୍ଜନ ନାୟକ ମହୋଦୟ, କୃଷ୍ଣଚନ୍ଦ୍ର ବେହେରା ମହୋଦୟ ଏବଂ ହାପି ଆମର ସୁଧୀର କୁମାର ପାତ୍ର ମହୋଦୟ ନିବେଦନ କରିବେ। ଦୁଇ ଅମ୍ପାୟାର ରାଜୁ ଏବଂ ମିଷ୍ଟର ପଣ୍ଡା ବର୍ତ୍ତମାନ ଟସ୍ ପକାଇବାର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଦୁଇ ଦଳର ଅଧିନାୟକ ଦିଲୀପ କୁମାର ଏବଂ ରାମଚଣ୍ଡୀର ଅଧିନାୟକ ନିବେଦନ କରିବେ ମିଷ୍ଟର ରାଉତ ଏବଂ ଆମର ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଟସ୍ ପକା କାର୍ଯ୍ୟକ୍ରମ ଆରମ୍ଭ ହେବ। ଯାଉ, ଏଇ ଶୁଭ ଅବସରରେ ରାମକୋ ସିମେଣ୍ଟର ଷ୍ଟଲ ଲାଗିଛି, ଗାଡି ଲାଗିଛି ଏବଂ ଢଳେଇର ଜାନ ରାମକୋ ସିମେଣ୍ଟ ଆଜି ପ୍ରାୟୋଜିତ ରଖିଛନ୍ତି। ବେଷ୍ଟ ଖେଳାଳିମାନଙ୍କ ପାଇଁ ତାଙ୍କର ସାନ୍ତ୍ୱନାମୂଳକ ପୁରସ୍କାର ରାଶି ମଧ୍ୟ ରଖିଛନ୍ତି। ସାଲୁଜା ମୋବାଇଲ ଧରିଛନ୍ତି, ମୋବାଇଲରେ ଗୁଗୁଲକୁ ଯାଇ ମାରନ୍ତୁ, ସାଲୁଜା ରଡର କମାଲ ଦେଖନ୍ତୁ ଏବଂ ସାଲୁଜା ରଡରେ ଘର କରିବାର ସ୍ୱପ୍ନ ଦେଖନ୍ତୁ।
Bowler name, bowler name please.
ଦେଇଛନ୍ତି ରାମକୋ ସିମେଣ୍ଟ। ରାମକୋ ସିମେଣ୍ଟ ପ୍ରଥମ ଓଭରର ପ୍ରାୟୋଜକ। ଦେଖାଯାଉ, ବୋଲିଂ ମାର୍ଗରେ ବିକାଶ, ବ୍ୟାଟିଂ ମାର୍ଗରେ ସୁରେଶ କୁମାର ରାଜା।
ଆରେ ବାଡଉଥିବେ ଏଇଠି।
ମିଷ୍ଟର ପଣ୍ଡା ବିକାଶଙ୍କ ଜରିଆରେ।
କେତେବେଳେ କରି ସେ
ବୋଲିଂ ଜାରି ରହିବ ନିଗମ ମାର୍କେଟ କମ୍ପ୍ଲେକ୍ସ ପଟରୁ। ରାଜା ଟୁ ବିକାଶ। ବୋଲିଂ ମାର୍ଗରେ ବିକାଶ ଲମ୍ବା ଲମ୍ବା କଦମ ରଖି ବୋଲିଂ ଜାରି ରଖିଲେ ରାଜାଙ୍କୁ। ଓ ହାଲକା ସେ ଖେଳି ଦେଇଥିଲେ ଗଲି ଅଞ୍ଚଳକୁ, କୌଣସି ରନ୍ ନାହିଁ। ସୁନ୍ଦର ବୋଲିଂର ନମୁନା ବିକାଶଙ୍କ ଜରିଆରେ। ରାମକୋ ସିମେଣ୍ଟର ପ୍ରାୟୋଜକ ପ୍ରଥମ ଓଭର, ଯାହାଙ୍କର ଷ୍ଟଲ ଆମ ଏଇ ପଡ଼ିଆରେ, ଆମର ଏଇ ବିଶ୍ୱ ଶାନ୍ତି ଯଜ୍ଞ ପଡ଼ିଆରେ ଷ୍ଟଲ ଅଛି। ହାଲକା ସେ ଖେଳିଥିଲେ, ଗଲି ଅଞ୍ଚଳ ଉଠାଇଥିଲେ, ସୁନ୍ଦର ଫିଲ୍ଡିଂର ନମୁନା, ଏକ ରନ୍ ଦେବାକୁ ଚାହୁଁଥିଲେ କିନ୍ତୁ ନାଇଁ, କୌଣସି ରନ୍ ନାହିଁ। ସୁନ୍ଦର ଫିଲ୍ଡିଂ ଫିଲ୍ଡରଙ୍କ ଜରିଆରେ ପୁଣି ଏକ ଡଟ୍ ବଲ୍। ପରବର୍ତ୍ତୀ ସମୟରେ ଚୁକା ବଲଟିକୁ ଖେଳେଇ ଦେଉଛନ୍ତି ବିକାଶଙ୍କ ନିକଟକୁ। ବିକାଶ ବି ରେଡି, ରାଜା ବି ରେଡି, ଦମଦାର ଖେଳାଳି ରାଜା। ଓ ପୁଣି ହାଲକା ସେ ଖେଳୁଛନ୍ତି ରାଜା। ଜଣା ପଡୁଛି ଇଣ୍ଟରନ୍ୟାସନାଲ ସ୍ତରର ଖେଳାଳି ରକମ, କାରଣ ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ ସ୍ତରକୁ ଯିବା, ଯେତେବେଳେ ଭାରତ ପାକିସ୍ତାନ, ଭାରତ ଅଷ୍ଟ୍ରେଲିଆ, ଭାରତ ଇଂଲଣ୍ଡ ଖେଳ ହୁଏ, ପ୍ରଥମ ଓଭରକୁ ସମସ୍ତେ ସମ୍ମାନ ଦିଅନ୍ତି। ତଥାପି ବେଳେ ବେଳେ ମାଡ଼ ହେଇଯାଏ, ତଥାପି କହିହବନି। ଓ ଘୁରେଇ ମାରିବାକୁ ଚେଷ୍ଟା କରୁଥିଲେ, ପୁଣି ବିଟ୍ ହେଇଛନ୍ତି, କୌଣସି ରନ୍ ନାହିଁ। ଚାରୋଟି ଡଟ୍ ବଲ୍। ଦେଖାଯାଉ, ଏ ଓଭର ପ୍ରାୟୋଜକ ହେଉଛି ରାମକୋ ସିମେଣ୍ଟ। ଦମଦାର। ଓ ଆମ କଣ୍ଟ୍ରୋଲ ସଲାମ ଜଣାଇ
ତମେ ଖେଳାଳି ଗୋଟେ ତାଳି ମାରିଲ, ଫାଷ୍ଟ ବାଉଣ୍ଡ୍ରି।
ଏଠି ନয় ଦାଦା, ଦୁଟି ବି নাই, চলে গেলে বল সীমাদাদা নাই রে ভাই। এই 4 ରନ୍, ଦଳୀୟ ସ୍କୋର 4 ରନ୍। ବିକାଶଙ୍କ ପରବର୍ତ୍ତୀ ବଲ୍, ସମ୍ମୁଖରେ ସେ ମାରମୁଖୀ ଚୌକା ମାରିଥିବା ବ୍ୟାଟ୍ସମ୍ୟାନ। ଚେଷ୍ଟା କରିଥିଲେ, ଗଲି ଅଞ୍ଚଳକୁ ଚାଲି ଯାଇଥିଲେ, ରନ୍ ଚାହୁଁଥିଲେ, ମନା କରିଦେଇଥିଲେ ରାଜା। ଇତିମଧ୍ୟରେ ଓଭରର ପରିସମାପ୍ତି। ଏହି ପ୍ରଥମ ଓଭରର ପରିସମାପ୍ତି ସୁଦ୍ଧା ପ୍ରଥମ ୱିକେଟର ପତନ, ପ୍ରଥମ ଧକ୍କା।
ଛକା ହେଇଗଲା ଗୋଟେ।
ସନ୍ନ୍ୟାସ କୁମାର, ସନ୍ନ୍ୟାସ କୁମାର ଆମର ସଭାପତି ଟିକେ ଭିତରକୁ ଆସନ୍ତୁ। ସନ୍ନ୍ୟାସ କୁମାର।
এই ସେକେଣ୍ଡ ଓଭରର ପ୍ରାୟୋଜକ ହେଉଛନ୍ତି ସୁପର ଡିଲକ୍ସ ପାନ ଭଣ୍ଡାର, ପ୍ରୋଭାଇଡର ବାବୁନି। ବୋଲିଂ ବ୍ୟାଟିଂ ମାର୍କରେ ଦିଲୀପ କୁମାର, ଦଳର ଅଧିନାୟକ। ଓ ଅଫସାଇଡରେ ଖେଳିବାକୁ ଚେଷ୍ଟା କରୁଥିଲେ ଜଣେ ନାମୀ ଦାମୀ ଖେଳାଳି। ତାଙ୍କର ଏଇ ପଡ଼ିଆରେ ହାଏଷ୍ଟ ହାଫ ସେଞ୍ଚୁରୀ ସେ ବ୍ୟକ୍ତିଗତ ଭାବରେ କରନ୍ତି। ସେ ନିଜେ ଯାଇଛନ୍ତି ବ୍ୟାଟିଂର ଦୁର୍ଗ ସମ୍ଭାଳିବା ପାଇଁ। ଓ ଦେଖାଯାଉ
ହଁ,
ଦ୍ୱିତୀୟ ରନ୍, 4 ରନ୍। ଏଇ 4 ରନ୍କୁ ନେଇ ଦଳର ଅଧିନାୟକ
ଏତେ ଖଟିଲେ ଆମ ଟିମ୍ ପୁଣି।
ଏଠି ନୁହେଁ ବାବା, ସୀତାରାମ ଏଣ୍ଟରପ୍ରାଇଜର୍ସର ସୁପର ଡୁପର ଚୌକା। ଧନ୍ୟବାଦ। 4 ରନ୍ ଦଳ ସ୍କୋର ପହଞ୍ଚିଲା 12 ରନରେ। ବଲ୍ ବ୍ୟାଟର କୌଣସି ସଂଯୋଗ ନାହିଁ। ଇତିମଧ୍ୟରେ ବଲଟି କଲେକ୍ଟ ହେଇସାରିଅଛି ବୋଲର ଆନନ୍ଦଙ୍କ ନିକଟକୁ। ମୁଁ ନିବେଦନ କରିବି ହାତୀନାର ରୋହିତ କୁମାରକୁ, ରୋହିତ କୁମାର ରାଉତକୁ ଆମ ଗହଣକୁ ଆସିବା ପାଇଁ। ବଢ଼ିଆ ଚେଷ୍ଟା କରିଥିଲେ। ପୁଣି ଦିଲୀପ କୁମାର, ଦଳର ଅଧିନାୟକ, ଗୁରୁ ଦାୟିତ୍ୱ ତାଙ୍କ ଉପରେ। ଏକ ରନ୍ ଚୋରେଇ ନେଇଛନ୍ତି। ଏ ଏକ ରନ୍କୁ ନେଇ ଦଳୀୟ ସ୍କୋରକୁ ପହଞ୍ଚେଇଲେ 13 ରନ୍ ଏବଂ ନିଜର ବ୍ୟକ୍ତିଗତ ସ୍କୋରକୁ ପହଞ୍ଚେଇଲେ 5 ରନ୍। ଇତିମଧ୍ୟରେ ଓଭରର ପରିସମାପ୍ତି। ଦ୍ୱିତୀୟ ଓଭର ଖେଳ
ଓଭର ପ୍ରଥମ ବଲ ନେଇ ଆସୁଛନ୍ତି ସେ ବିକାଶ। ସୁନ୍ଦର ଖେଳିବାକୁ ପ୍ରୟାସ କରିଛନ୍ତି, କିନ୍ତୁ ବିକାଶକୁ ବିଟ୍ କରିଛନ୍ତି। ସେ ହେଉଛନ୍ତି ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନ ରାଜା। ପୁନର୍ବାର ମାରିବା ପ୍ରୟାସ, ବ୍ୟାଟ୍ ବଲର ସଠିକ ସଂଯୋଗ ନାହିଁ, ସେହି ରନରେ ସୀମିତ। ଯେତେବେଳେ ତୃତୀୟ ଓଭର ଖେଳ ଜାରି ରହିଛି, ନିଜ ପଟର ଦ୍ୱିତୀୟ ଓଭର ଅନ୍ୟତମ ବଲ ବୋଲିଂ କରିବେ। ନିଜ ପଟର ଦ୍ୱିତୀୟ ଓଭର ଅନ୍ୟତମ ବଲ ବୋଲିଂ କରିଛନ୍ତି ବିକାଶ। ଅପର ପାଖରେ ଅଛନ୍ତି ରାଜା, ମାରିବା ପ୍ରୟାସ କରୁଛନ୍ତି। ନିଶ୍ଚିତ ଭାବରେ ପଣ୍ଡାଙ୍କ ଇଶାରାରେ ଅତିରିକ୍ତ ରନ୍, ୱାଇଡ, ଏକ ରନ୍। ଏଇ ଏକ ରନ୍ ସ୍କୋର ପହଞ୍ଚିଛି 14 ରନ୍। ତୃତୀୟ ଲେଗ ମାତ୍ର ପ୍ରଥମ ଇନିଂସର ତୃତୀୟତମ ଓଭର ଜାରି ରହିଛି ବିକାଶଙ୍କ ଜରିଆରେ। ପୁନର୍ବାର ନିଶ୍ଚିତ ଭାବରେ ଅତିରିକ୍ତ ରନ୍ ଆସୁଛି ଖାତାକୁ। ଅପର ପାଖରେ ଅଛନ୍ତି ରାଜା, ହାଲକା ଆବେଦନ ଅଛି। ନିଶ୍ଚିତ ଭାବରେ ହାର୍ଡ ଅପିଲ ଅଛି। ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନ୍ୟସ୍ତ କରିଦେଇଛନ୍ତି ରାମଚଣ୍ଡୀ କ୍ରୀଡ଼ା ଟିମ୍ର ଭକ୍ତିର ପ୍ଲେୟାର ମାନେ, ଯାହାକି ଦୁଇ ଅମ୍ପାୟାର କିଛି କଥୋପକଥନ ହେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଅଧିନାୟକ ସୁନୀଲ, ସେ ମଧ୍ୟ 120 ରନ୍ ବ୍ୟବଧାନ ରଖିବାକୁ ଚେଷ୍ଟା କରିବେ, ଯାହାକି ସଫଳ ବୋଲିଂ ମାର୍କରେ ରଖୁଛନ୍ତି ସୁନୀଲ। ନିଜର ସୈନ୍ୟବାହିନୀ, ନିଜର ଚତୁରତା ସହିତ ଗୁରୁମନ୍ତ୍ର ଦେଇଛନ୍ତି। ତାପରେ ବିକାଶ ଭଳି ଗୋଟେ ଚତୁର ବଲର ଖୁସିର ମୁହୂର୍ତ୍ତ ଆଣିଦେଇଛନ୍ତି ବିକାଶ ଏବଂ ସୁନ୍ଦର ଭାବରେ ଯାହାକି ପ୍ରଥମ ଓଭରରେ ସୁନ୍ଦର ବୋଲିଂ କରିଥିଲେ, ପରବର୍ତ୍ତୀ ବୋଲର ଆନନ୍ଦ ଆସିଲେ, ସେ ମଧ୍ୟ ଗୋଟେ ୱିକେଟ୍ ନେଇ ସୁନ୍ଦର ବୋଲିଂ କରିଥିଲେ। ବର୍ତ୍ତମାନ ବିକାଶ ଆସିଛନ୍ତି, ସୁନ୍ଦର ୱିକେଟ୍ ପତନ। ଏଥିମଧ୍ୟରେ ଯାହାଙ୍କ ନାଁ ମୁଁ ଘୋଷଣା କରୁଛି, ସେ ଆଉ କେହି ନୁହନ୍ତି, ରାଜନଗର ଅଞ୍ଚଳରେ ଯାହାଙ୍କର ଖେଳ ଭାବରେ, ଯାହାକୁ ଦେଖିବେ ଖେଳ ଭାବରେ କରୁଛନ୍ତି, ସେ ହେଉଛନ୍ତି ରଞ୍ଜନ। ବହୁତ ଦିନ ବ୍ୟାଟ୍ ଯାଇଥିଲା, ବହୁତ ଦିନ ବ୍ୟବଧାନ କରି ଆଜି ନିଜ ଫିଲ୍ଡରେ ତାଙ୍କର ବ୍ୟାଟ୍ ଗର୍ଜନ କରିବ ନାଇଁ ସମୟ କହିବ। ସେ ହେଉଛନ୍ତି ରଞ୍ଜନ। ଅପର ପକ୍ଷରେ ସେହି ମାର ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ବୋଲର ହେଉଛନ୍ତି ବିକାଶ। ଚମତ୍କାର ସହିତ ସେକେଣ୍ଡ ଥାର୍ଡ ମଧ୍ୟ ଖେଳିବାକୁ ଚାହୁଁଥିଲେ। ଏଥିମଧ୍ୟରେ ବଲଟି ସିଧାସଳଖ ଗୋଲ୍ଡେନ ସ୍ପଟରୁ ୱିକେଟ କିପର ହାତରେ, ୱିକେଟ ମେଳି ଦେଇଛନ୍ତି ବୋଲରଙ୍କ ନିକଟକୁ। ଏଥିମଧ୍ୟରେ ତୃତୀୟତମ ଓଭର ପରିସମାପ୍ତି। ଏ ତୃତୀୟତମ ଓଭର ପରିସମାପ୍ତି। रास्ता खेले जो कैसे दिलीप कुमार अच्छा से लेग में खेल लिया है, एक रन से हुआ है, एक रन से चलिए स्कोर हुआ है 16 रन। चतुर्थ ओवर का दूसरा ओवर लेकर आया वही वो अच्छा बॉलिंग करने में देखने के लिए वो आनंद आनंद अच्छा बॉलिंग करने पहले ओवर में आया, वो सुंदर विकेट लेके दल को सफलता दिया था, वो दूसरा ओवर लेके आ चुका है आनंद। वो दूसरा है वो दल का सबसे अच्छा खिलाड़ी बैट्समैन रंजन कुमार। रंजन में अगर के आना तैयार है, रंजन को तैयार है। वो राइट हैंड बॉलर और देखिए एक बार करने के रंजन को मारने के लिए वो डांस कर लिया है। वो एक रन दूसरा बैट्समैन अलग अलग कर लिया है। एक एक रेस का हो गया है 70 रन। और जब
ସୁନ୍ଦର ଭାବରେ ବ୍ୟାଟିଂ ଜାରି ରଖିଛନ୍ତି। একটি নয় দাদা, দুটি ବି ନয়, ଚଲେଇଗଲେ ବଲ୍ ସୀମାନାର ନାଇରେ ବାଇରେ। ସୀତାରାମ ଏଣ୍ଟରପ୍ରାଇଜେସର ଇଞ୍ଜୁରି ରନ୍ ନେଇ ଦଳୀୟ ସ୍କୋର ପହଞ୍ଚିଲା 21। जो चतुर्थ ओवर चल रहा है वो 20 जगह बढ़िया है जनपना जो बैटिंग में नमूना रखता है, वो अच्छा खेलते हुए अधिनायक के राज में दूसरा बार को आ चुका है वो दिलीप अधिनायक की तरफ से। वो गोली मार के वही बॉलर है, सफलता बॉलर है, मारने के लिए कोशिश किया है वो अधिनायक कीपर के हाथ बॉल वो वाइड के आवेदन है, लेकिन स्वयं इशारा नाकच कर दिया है। वो वही रन पे बॉल खड़ा है। वो बॉल का रन स्कोर हो गया है 21। मारने के लिए लेग में चल दिया चला गया है। एक रन वो अधिनायक के बैट से आ चुका है। बॉल को स्कोर को एक बॉल को स्कोर कर लिया है 22।
ପୁଣି ଲଗାତାର ୱିକେଟ ଉପରେ ୱିକେଟର ପତନ, ଯାହା କହୁଥିଲେ ରାମଚଣ୍ଡୀ କ୍ରିକେଟ କ୍ଲବର ଅଧିନାୟକ ଯେ ଆମେମାନେ ମାତ୍ର 120 ରନରେ ତାକୁ ସୀମିତ ରଖିବୁ, ସେଇ ରଣକୌଶଳ ତାଙ୍କର ସଠିକ ଭାବରେ ପହଞ୍ଚିଛି। ତଥାପି କ୍ରିକେଟ ଜଙ୍କସନ ଗେମ୍, କହିହବନି କେତେବେଳେ କାହାର କଣ ହବ, ସମୟ ହିଁ କହିବ ଆଜିର ଜିତାପଟ କାହାର। ସୀତାରାମ ଏଣ୍ଟରପ୍ରାଇଜେସ୍ ଭର୍ସେସ୍ ରାମଚଣ୍ଡୀ କ୍ରିକେଟ କ୍ଲବ ଭୁକ୍ତି ମଧ୍ୟରେ ସଂଘର୍ଷପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ ଆଗେଇ ଚାଲିଛି ଏହି ବିଶ୍ୱ ଶାନ୍ତି ଯଜ୍ଞ ପଡ଼ିଆରେ। Batsman name please. Sagar.
Stylish batsman ହେଉଛନ୍ତି ସାଗର। ମାରିବାକୁ ପ୍ରୟାସ କରୁଛନ୍ତି ବ୍ୟାଟ୍ ବଲ୍, ସଠିକ ସଂଯୋଗ ନାହିଁ। ସେହି ରନ୍ରେ ସୀମିତ। ପୂର୍ବକି ପଞ୍ଚମତମ ଓଭର ଜାରି ରହିଛି। ବିଶ୍ୱ ଶାନ୍ତି ଯଜ୍ଞ ପଡ଼ିଆ ଚୋରବରାରେ ଅପରପକ୍ଷରେ ମାରିବା ପ୍ରୟାସ କରୁଛନ୍ତି, ମାରିଛନ୍ତି ସିଧାସଳଖ ପ୍ରଥମେ ଚାଲି ଯାଉଛି ସ୍କୋୟାର ଲେଗ, ମିଡ୍ ସ୍କୋୟାର ଲେଗ ମଧ୍ୟରେ। ଫିଲ୍ଡିଂ ଭାବରେ ବ୍ୟାଟ୍ସମ୍ୟାନ କରି ଅଦଳ ବଦଳ କରି ନେଇ ସାରିଛନ୍ତି। ଏକ ରନ୍, ଏକ ରନ୍ ସ୍କୋର ପହଞ୍ଚିଛି 23 ରନ୍। ତେବେ ପଞ୍ଚମତମ ଓଭର ଜାରି ରହିଛି। ପ୍ରଥମ ଜରିଆରେ ଏହି ବଲର ପ୍ରଥମ ଓଭରର ଅନ୍ୟତମ ବଲ ବୋଲିଂ କରିବେ right hand bowler, over wicket, medium fast, ଲମ୍ବା ରନ୍ ବୋଲିଂ କରୁଛନ୍ତି ରଞ୍ଜନଙ୍କ ପାଇଁ। ରଞ୍ଜନ ସୀମାର ମୁଖୀ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ କହିଥିଲେ। ରଞ୍ଜନ ଇତିମଧ୍ୟରେ ଚାଲି ଯାଉଛନ୍ତି, ରନ୍ଆଉଟର ଚାନ୍ସ ଅଛି। ନିଶ୍ଚିତ ଭାବରେ ରଞ୍ଜନ ଭର୍ତ୍ତି ଯାଉଛନ୍ତି। ଇତିମଧ୍ୟରେ ଏକ ରନ୍ ସଂଗୃହୀତ ହେଇଛି, ଏକ ଅଙ୍କ ପହଞ୍ଚିଛି 24 ରନ୍।
ବୋଲିଂ ମାର୍ଗରେ ବୋଲର ଲମ୍ବା ଲମ୍ବା କଦମ ରଖି ବୋଲିଂ ଜାରି ରଖିଛନ୍ତି। ଓ ହାଲକା ଖେଳି ଦେଇଥିଲେ। ସୀତାରାମର ଚତୁର୍ଥ ୱିକେଟର ପତନ, ଚତୁର୍ଥ ୱିକେଟର ପତନ। ତାସ ଘର ଭଳି ୱିକେଟ ଚାଲୁଛି। ଦେଖାଯାଉ, ସମୟ କହିବ ଜିତାପଟ ଆଜି କାହାର। ସୀତାରାମ ତ ଆଜି ଅନେକ ଫ୍ରାଞ୍ଚାଇଜ ଖେଳାଳିଙ୍କୁ କିଣିଥିଲା, ଉଚ୍ଚା ଉଚ୍ଚା ଦାମରେ କିଣିଥିଲା, କିନ୍ତୁ ଭାଗ୍ୟ ତାକୁ ସପକ୍ଷରେ ଯାଉନି। ବ୍ୟାଟିଂ ମାର୍ଗରେ ହାର୍ଡ ହିଟର କିରଣ ପୋଲାର୍ଡ ପରି ବ୍ୟାଟିଂ କରନ୍ତି। ପ୍ରଶାନ୍ତ।
ବେଳେ ହାର୍ଦ୍ଦିକ ପାଣ୍ଡ୍ୟାକୁ ପଠେଇ ଦିଅନ୍ତି। ବର୍ତ୍ତମାନ ପ୍ରଶାନ୍ତ ଯିଏକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଯାଇଛନ୍ତି, ଫାଇଭ ରାଉଣ୍ଡରେ ଯାଇଛନ୍ତି, ତାଙ୍କ ବ୍ୟାଟ୍ ନିଶ୍ଚିତ ଭାବରେ କଥା କହିବ। ହୋମ ଗ୍ରାଉଣ୍ଡ ତାଙ୍କର। ଦେଖାଯାଉ, ସମୟ କହିବ ଆଜିର ଜିତାପଟ କାହାର। କୃଷ୍ଣ ମଧ୍ୟ ଆମ ଗହଣରେ, ଶ୍ରଦ୍ଧେୟ କୃଷ୍ଣ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ମଧ୍ୟ ଛୋଟ ଛୋଟ କଦମ ରଖି ବୋଲିଂ କଲେ। ଓ ନୋ ବଲ୍, ଥ୍ରୀ, ଥ୍ରୀ। ଏକ ରନ୍ ନେଇ ଦଳୀୟ ସ୍କୋର ପହଞ୍ଚିଲା 25 ରନ୍। ସୁପର ଡିଲକ୍ସ ଚୌକା ହବ କି ଛକା ହବ, ସମୟ କହିବ। ବ୍ୟାଟିଂ ମାର୍ଗରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ରଞ୍ଜନ କୁମାର। ଦେଖାଯାଉ, ରଞ୍ଜନ ସୁନ୍ଦର ବୋଲିଂ ଜାରି ରଖିଛନ୍ତି। ବୋଲର ବଲଟି ଗଡ଼ି ଗଡ଼ି ଚାଲିଛି। ଆଉ ଏକଟି ରନ୍। ଏହି ଏକ ରନ୍ ନେଇ ଦଳୀୟ ସ୍କୋର ପହଞ୍ଚିଲା 26 ରନରେ। ଫ୍ରି ହିଟ୍। ଭାବୁଥିଲୁ ଛକା କି ଚୌକା ହବ, କିନ୍ତୁ ବ୍ୟାଟ୍ କଥା କହିନି। ଦେଖାଯାଉ, ସମୟ କହିବ ଆଜିର ଜିତାପଟ କାହାର। ପରବର୍ତ୍ତୀ ବଲ୍ ଛୋଟ ଛୋଟ କଦମ ରଖି ବୋଲିଂ କଲେ। କ୍ୟାଚ୍ ମିସ୍ is the match miss. ଦେଖାଯାଉ, ଗୋଟେ ଜୀବନ ଦାନ ପାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେ ଜୀବନ ଦାନର କେତେ ଫାଇଦା ନେଉଛନ୍ତି, ସମୟ ହିଁ କହିବ। ଇତିମଧ୍ୟରେ ଛୋଟ ଛୋଟ କଦମ ରଖି ବୋଲିଂ କଲେ। ୱାଇଡର ଇଶାରା, ଅତିରିକ୍ତ ରନ୍। ଅତିରିକ୍ତ ରନ୍କୁ ନେଇ ଦଳୀୟ ସ୍କୋର ପହଞ୍ଚିଲା 27 ରନରେ। ବଲଟି କଲେ ବୋଲିଂ। ଓ ପୁରା ଷ୍ଟିକ୍ ଟୁ ଷ୍ଟିକ୍ ବୋଲିଂ, ସୁନ୍ଦର bowling, nice ball, clever ball. Dibyanshu ସମ୍ମୁଖ ହାର୍ଦ୍ଦିକ ପାଣ୍ଡ୍ୟା। ପୁଣି ୱାଇଡର ଇଶାରା, ଅତିରିକ୍ତ। ଏହି ଅତିରିକ୍ତ ରନ୍କୁ ନେଇ ଦଳୀୟ ସ୍କୋର ପହଞ୍ଚିଲା। ପୁଣି ଏକ ୱିକେଟର ପତନ। ଭାବୁଥିଲି ଖେଳ କିଛି ବଦଳିଯିବ, କିନ୍ତୁ ନାଇଁ, ବଦଳିଲା ହିଁ ଖେଳ। ହାର୍ଦ୍ଦିକ ପାଣ୍ଡ୍ୟା ନିରାଶ କରିଦେଇଛନ୍ତି। ଆଉ ଥରେ ସିଧା ପ୍ୟାଭିଲିୟନକୁ ଫେରି ଯାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଜିର ହାଲକା ସେ ଖେଳି ଦେଇଥିଲେ, କାରଣ ଦେଖୁଛନ୍ତି ୱିକେଟ ଉପରେ ୱିକେଟର ପତନ ଉତ୍ସାହିତ କରୁଛନ୍ତି। ଦେଖାଯାଉ, ସୁନ୍ଦର ଭାବରେ ଏକ ନୟ ଚାଲିଗଲେ ବଲ ସୀମାନାର ବାଇରେ 4 ରନ୍। ଏଇ 4 ରନ୍କୁ ନେଇ
वो सुखा और कैच को छोड़ने के लिए मजबूर नहीं था, वो कैच को पकड़ लिया है। वो चौकला को प्रॉब्लम जान चुका है। वो सलेजा गोल 600 का ये है।
ପାଣି ନା କଣ ପାଣି?
सलेजा गोल 600 विकेट। आज जो खेल चल रहा है, सलेजा तरफ से ये विकेट।
जब पानी
सलेजा के अच्छा प्राइज डिस्ट्रीब्यूशन करते हैं तो सलेजा के तरफ से खेल चल रहा है। वो डीलर के नाम नायक है। अच्छा सलेजा गोल 600 को यहाँ पर भेजते हुए आपको खेल को।
Batsman name please. Batsman name please. Kamal,